ଜଳେଶ୍ୱର କୋର୍ଟ ପରିସରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରେମରେ ବିଫଳ ହେବା ପରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପ୍ରେମିକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛି। ସୂଚନାରୁ ଜଣାପଡ଼ିଛି, ଜଳେଶ୍ୱର ଥାନାର ନଛିମପୁର ଗ୍ରାମର ଜନୈକା ଯୁବତୀ ସାହାଡ଼ାପଡ଼ା ଗ୍ରାମର ଜଣେ ଯୁବକଙ୍କ ସହ ପ୍ରାୟ 15 ଦିନ ତଳେ ଘରୁ ଫେରାର ହୋଇଯାଇଥିଲେ ଏବଂ କୋର୍ଟ ମ୍ୟାରେଜ୍ କରିଥିଲେ। ଏନେଇ ଯୁବତୀଙ୍କ ପରିବାର ପକ୍ଷରୁ ଜଳେଶ୍ୱର ଥାନାରେ ମାମଲା ରୁଜୁ କରାଯାଇଥିଲା। ଫଳରେ ଜଳେଶ୍ୱର ପୁଲିସ ବିଭିନ୍ନ ସୂତ୍ରରୁ ଅନୁସନ୍ଧାନ କରି ରାଜ୍ୟ ବାହାରୁ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ତେବେ ଆଜି ଜଳେଶ୍ୱର କୋର୍ଟରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯୁବତୀଙ୍କ ବୟାନ ରେକର୍ଡ ହେଉଥିଲା ସମୟରେ ଯୁବତୀ ଜଣକ ନିଜର ମତ ବଦଳାଇଥିଲେ। ଫଳରେ ଯୁବକ ଜଣକ ମାନସିକ ଭାରସାମ୍ୟ ହରାଇ ବିଚାରପତିଙ୍କ ସାମ୍ନାରେ ବିଷ ପିଇ ଦେଇଥିଲେ। ତାଙ୍କୁ ପ୍ରଥମେ ଜିକେ ଭଟ୍ଟର ହସ୍ପିଟାଲ ନିଆଯାଇଥିଲା ବେଳେ ତାଙ୍କ ଅବସ୍ଥା ଉଦ୍ବେଗଜନକ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କୋଭିଡ କେୟାର ସେଣ୍ଟର ବନ୍ଦ ହେବାର 3 ମାସ ବିତିଯାଇଥିଲେ ମଧ୍ୟ ଏଯାଏଁ ସେଣ୍ଟର ଚଳାଉଥିବା ଏସ୍ଏଚ୍ଜି ଗ୍ରୁପକୁ କାଣିକଉଡ଼ିଟିଏ ମିଳିନଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଘଟଣାରୁ ଜଣାପଡ଼ିଛି, ତତ୍କାଳୀନ ପ୍ରଶାସନିକ ଅଧିକାରୀ ନୀଲୁ ମହାପାତ୍ରଙ୍କ ସୁପାରିଶ କ୍ରମେ ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳ ବ୍ଲକର କରୋନା ସଂକ୍ରମିତଙ୍କ ଚିକିତ୍ସା ଲାଗି ଦୀନକୃଷ୍ଣ ମହାବିଦ୍ୟାଳୟର ନବନିର୍ମିତ ଛାତ୍ରାବାସକୁ କୋଭିଡ କେୟାର ସେଣ୍ଟର କରାଯାଇଥିଲା। ଗତ ଅଗଷ୍ଟ 11 ତାରିଖରୁ ଅକ୍ଟୋବର 17 ତାରିଖ ଯାଏଁ ଏହି ସେଣ୍ଟର 357 ଜଣ ସଂକ୍ରମିତ ଚିକିତ୍ସିତ ହୋଇଥିଲେ ବୋଲି ସ୍ୱାସ୍ଥ୍ୟ ବିଭାଗରୁ ସୂଚନା ମିଳିଛି। ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳ ଅଞ୍ଚଳରୁ ଆସି ଚିକିତ୍ସିତ ହେଉଥିବା ରୋଗୀଙ୍କ ବ୍ୟବହାର ପାଇଁ ଖଟ, ମଗ୍, ବାଲ୍ଟି, ବେଡ଼ସିଟ୍, ବ୍ରସ୍, ପେଷ୍ଟ ଓ ସାବୁନ ତେଲ ଇତ୍ୟାଦି ସୋଗ ପଞ୍ଚାୟତ ପକ୍ଷରୁ ଯୋଗାଇ ଦିଆଯାଇଥିଲା ବେଳେ ସ୍ଥାନୀୟ ସାଇ ଏସ୍ଏଚ୍ଜି ଗ୍ରୁପ୍ ନାମକ ଏକ ଗୋଷ୍ଠୀ 357 ଜଣ ରୋଗୀଙ୍କୁ ଚାରିଓଳି ଖାଦ୍ୟ ଯୋଗାଇ ଦେଇଥିବା କଥା ଜଳେଶ୍ୱର ବିଡ଼ିଓ ତଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡ଼ିଛି। ଜିଲ୍ଲାପାଳ ମଧ୍ୟ ବାରମ୍ବାର ଉକ୍ତ କେନ୍ଦ୍ରକୁ ଆସି ସ୍ଥିତିର ସମୀକ୍ଷା କରି ଫେରିଯାଇଛନ୍ତି। ମାତ୍ର ସାଇ ଏସ୍ଏଚ୍ଜି ପକ୍ଷରୁ 9,67,000 ଟଙ୍କାର ବିଲ୍ ସିଡିଏମ୍ଙ୍କ ନିକଟରେ ଦାଖଲ କରାଯାଇଥିଲେ ମଧ୍ୟ ଅଦ୍ୟାବଧି ଏ ବାବଦକୁ କୌଣସି ଅର୍ଥ ପାଇନଥିବା ସେମାନେ ପ୍ରକାଶ କରିଛନ୍ତି। ତେଣୁ ଯଥାଶୀଘ୍ର ଏସ୍ଏଚ୍ଜି ପକ୍ଷରୁ ଦାଖଲ କରାଯାଇଥିବା ବିଲ୍ ପୈଠ କରିବାକୁ ସେମାନେ ଦାବି କରିଛନ୍ତି। ଜଳେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଚକବିଷ୍ଣୁ ଗ୍ରାମ୍ୟ କମିଟି ତରଫରୁ ଆସନ୍ତା ଜାନୁଆରୀ 24 ତାରିଖରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଅନୁଷ୍ଠିତ ହେବ। ଏନେଇ ଏକ ପ୍ରସ୍ତୁତି ବୈଠକ ସୀତାନାଥ ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀଙ୍କ ପୌରୋହିତ୍ୟରେ ଏହି ବୈଠକରେ ସାମାଜିକ କର୍ମୀ ମନୋରଞ୍ଜନ ଦାସ, ପ୍ରାକ୍ତନ କାଉନସିଲର ଜଗଦୀଶ ନନ୍ଦୀ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ କମିଟି ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଓଡ଼ିଶାର ମନ୍ଦିର ଓ ପର୍ଯ୍ୟଟନସ୍ଥଳୀର ବିକାଶ ନିମନ୍ତେ ମୁଖ୍ୟମନ୍ତ୍ରୀ ଅଣ୍ଟା ଭିଡ଼ିଛନ୍ତି। ପର୍ଯ୍ୟଟନସ୍ଥଳୀକୁ ଆନ୍ତର୍ଜାତୀୟ ମାନ୍ୟତା ଆଣିଦେବା ପାଇଁ ଯୋଜନାମାନ ପ୍ରସ୍ତୁତ ପୂର୍ବକ କାର୍ଯ୍ୟର ଅଗ୍ରଗତି ହେଲାଣି। ଏହି ପର୍ଯ୍ୟାୟରେ ବିଶ୍ୱର ସପ୍ତାଶ୍ଚର୍ଯ୍ୟରେ ସ୍ଥାନ ପାଇଥିବା କୋଣାର୍କ ମନ୍ଦିରର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଐତିହ୍ୟ ଅଞ୍ଚଳର ବିକାଶ ପାଇଁ ଚିଠା ଯୋଜନା ପ୍ରସ୍ତୁତ କରାଯାଇଛି। ଭିତ୍ତିଭୂମିକୁ ଆନ୍ତର୍ଜାତୀୟ ମାନର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଦେଖନ୍ତୁ, ଭିତ୍ତିଭୂମିର ବିକାଶ ପରେ କେମିତି ଦେଖାଯିବ କୋଣାର୍କ ମନ୍ଦିର।